ମୀନ ରାଶିର ବ୍ୟକ୍ତି ବିଶେଷଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କର ଆଗ ପଛରେ ବୁଲିବା ପାଇଁ ଲାଗିବେ
ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ, କାହିଁକି ନା ବ୍ରହ୍ମାଣ୍ଡର ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖାଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ।
ଏବେ ବର୍ତ୍ତମାନ ଗୁରୁ ବୃହସ୍ପତି ପଞ୍ଚମ ଭାବରେ, ଆପଣଙ୍କର ପ୍ରେମ ଜୀବନ ଭାବରେ ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ତ ଏବେ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ କି ଗୁରୁ ବୃହସ୍ପତି ଭାଗ୍ୟର କାରକ ହେଇକି ଭାଗ୍ୟର ସପୋର୍ଟ କାହିଁକି ମିଳୁନଥିଲା ଆମକୁ? ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ଯେହେତୁ ବହୁତ ଦିନ ହେଲାଣି ସୂର୍ଯ୍ୟ ଅବସ୍ଥାନ କରୁଥିଲେ, ତ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ୁଥିଲା। ତ ଗୁରୁ ବୃହସ୍ପତି ନୀଚ ଅବସ୍ଥାରେ, ଅସ୍ତ ଅବସ୍ଥାରେ ଅବସ୍ଥାନ କରିଥିଲେ। ତେଣୁ
ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ। ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି, ଭଗବାନଙ୍କର ଗୋଟେ ସଂକେତ ରହିଛି, ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ।
ତ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚସ୍ଥ ତ ଅଛନ୍ତି, କିନ୍ତୁ ଅସ୍ତ ଅବସ୍ଥାରେ ରହିଛନ୍ତି। କାହିଁକି ନା ଯେହେତୁ ସୂର୍ଯ୍ୟ ତାଙ୍କ ସହିତ ରହିଥିଲେ, ତ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ତାଙ୍କଠାରୁ ବାହାରି ନାହାନ୍ତି, ସୂର୍ଯ୍ୟ ଯେତେବେଳେ 17 ଅଗଷ୍ଟକୁ ବାହାରିବେ, ତ ସୂର୍ଯ୍ୟ ଯେମିତି ଆଗକୁ ଆଗକୁ ବଢ଼ିବେ, ତ ସେମିତି ଗୁରୁଙ୍କର ଅସ୍ତରୁ ଉଦୟ ଉଦୟ ଅବସ୍ଥା ହେବ। ତ ଗୁରୁ ବୃହସ୍ପତି ଉଦୟ ଉଦୟ ହେଇକି ଯିବେ ମାନେ ତାଙ୍କର ପ୍ରଭାବ ମଧ୍ୟ ସେତିକି ଅଧିକ ଅଧିକ ବଢ଼ିକି ଯିବ। ତେଣୁ ସୂର୍ଯ୍ୟ ଦୂରକୁ ଚାଲିଯିବେ, ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅଛନ୍ତି, ଉଦୟ ଅବସ୍ଥାରେ ଅଛନ୍ତି ଏବଂ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ କ'ଣ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ସୂର୍ଯ୍ୟ ଥିଲେ ତ ପ୍ରେମ ଜୀବନରେ ଆପଣଙ୍କର ଓଭର କନଫିଡେନ୍ସ ହେଇଯାଇଥିଲା। ଆପଣଙ୍କ ପ୍ରେମ ଜୀବନରେ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଏଇସବୁ ଦେଖା ଦେଉଥିଲା। ଆପଣ କିଛି ବି ଜାଣିପାରୁନଥିଲେ କ'ଣ କହିବେ କ'ଣ ନାହିଁ। ଭୁଲବଶତଃ ଆପଣ ସନ୍ଦେହ କରିବାରେ ଲାଗିଥିଲେ, ଆପଣଙ୍କର ପ୍ରେମ ଜୀବନ ଖରାପ ହେବାକୁ ଲାଗୁଥିଲା। ତ ବର୍ତ୍ତମାନ ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରୁଛନ୍ତି ଏବଂ ଉଦୟ ଅବସ୍ଥାରେ ମଧ୍ୟ ଆସିଗଲେଣି, ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିତ ପ୍ରଦାନ କରିବେ। ଆପଣଙ୍କର ଯଦି ବ୍ରେକଅପ୍ ଭଳି ସମସ୍ୟା ଦେଖାଦେଉଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ସନ୍ଦେହ ବଢ଼ିଥିଲା, ତ ଆପଣଙ୍କୁ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ରହିକି ନିଶ୍ଚିତ ଶୁଭ ଦୃଷ୍ଟି ପକାଇବେ। ଆପଣଙ୍କର ବୈବାହିକ ସରି ପ୍ରେମ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ପ୍ରେମ ଜୀବନରେ ଆଉ ମନୋମାଳିନ୍ୟ ରହିବ ନାହିଁ, ଯୁକ୍ତିତର୍କ ହେବ ନାହିଁ, ଝଗଡ଼ାଝାଣ୍ଟି ହେବ ନାହିଁ, ସନ୍ଦେହ ବଢ଼ିବ ନାହିଁ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧୁରତା ଆସିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ଆଗକୁ ବଢ଼ିପାରିବେ ମଧ୍ୟ ଏବଂ ନିଜର ପ୍ରସ୍ତାବକୁ ନେଇକି ଆପଣ ଘରେ କହିପାରନ୍ତି। ବିବାହର ସମ୍ଭାବନା ମଧ୍ୟ ଅଧିକ ରହୁଛି ଏବଂ ଆପଣ ଯଦି ଚାହୁଁଛନ୍ତି ଘରେ କହିବା ପାଇଁ, ତେବେ ନିଶ୍ଚିତ କୁହନ୍ତୁ, ଶୁଭଫଳ ଆପଣଙ୍କୁ ପ୍ରଦାନ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଗୃହ ବୋଲି ମାନାଯାଏ। ତେଣୁ ବିଦ୍ୟାର୍ଥୀମାନେ ଯଦି ତାଙ୍କର ପାଠପଢ଼ାରେ କୌଣସି ଅସମତା ଦେଖାଦେଉଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ସେମାନେ ଚାହିଁକି ମଧ୍ୟ କୌଣସି ସଫଳତା ପାଇପାରୁନଥିଲେ, କୌଣସି ଏକ୍ଜାମରେ ଭାଗ ନେଉଥିଲେ, ତାଙ୍କର ଏକ୍ଜାମ ବହୁତ ଖରାପ ଯାଉଥିଲା, ରେଜଲ୍ଟ 1 ନମ୍ବର 5 ନମ୍ବରରେ ରହିଯାଇଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ଅସ୍ତ ଅବସ୍ଥାରେ ରହିଥିଲେ, ଏବେ ଉଦୟ ଅବସ୍ଥାରେ ରହୁଛନ୍ତି, ମାନେ ଆପଣଙ୍କର ଜୀବନରେ ବହୁତ କିଛି ଖୁସି ନେଇ ଆସିବେ। ଆପଣଙ୍କ ପରୀକ୍ଷାରେ, ଏକ୍ଜାମରେ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ସ୍ମରଣ ଶକ୍ତି ଆପଣଙ୍କର ଭଲ ରହିବ। ଯେହେତୁ ବୁଦ୍ଧିର କାରକ ବୁଧ ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ବୁଦ୍ଧି ତେଜ ହେବ। ଆପଣଙ୍କ ଜ୍ଞାନର କାରକ ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମରେ, ତେଣୁ ଆପଣଙ୍କ ଜ୍ଞାନ ବଢ଼ିବ। ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ decision ଠିକ୍ ଭାବରେ ନେଇପାରୁନଥିଲେ, ସେସବୁ ମଧ୍ୟ ନେବେ ଏବଂ କେଉଁଠି ନା କେଉଁଠି ଆପଣ ଗୋଟେ ପାଠ ପଢ଼ିବା ପାଇଁ ଡିସିସନ୍ ନେବେ ଏବଂ କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି, ତ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ତ ପଞ୍ଚମ ଗୃହ ମଧ୍ୟ ସନ୍ତାନଙ୍କର ଗୃହ ବୋଲି ମାନାଯାଏ। ତେଣୁ ସନ୍ତାନ ପକ୍ଷ ଯଦି ଆକ୍ଟିଭ ନଥିଲା, ସନ୍ତାନ ଆପଣଙ୍କ ଉପରେ ରାଗୁଥିଲା, ଚିଡ଼ୁଥିଲା, ଆପଣ ଯଦି ପ୍ୟାରେଣ୍ଟସ୍ ଅଟନ୍ତି, ଆପଣଙ୍କର କଥା ସନ୍ତାନ ମାନୁନଥିଲା, ତ ବର୍ତ୍ତମାନ ସନ୍ତାନ ଆପଣଙ୍କ କଥା ମାନିବ ଏବଂ ଆପଣଙ୍କୁ ଚେଷ୍ଟା କରିବ କି ଖୁସି କରିବା ପାଇଁ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରିବା ପାଇଁ ସନ୍ତାନ ଚେଷ୍ଟା କରିବ। ସେ ବୁଝିପାରିବ, ତା ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ କି ନାଇଁ, ମୋ ବାପା ମା ବହୁତ କଷ୍ଟ କରୁଛନ୍ତି, ମୁଁ ତାଙ୍କ ପାଇଁ କିଛି କରିପାରୁନି, ମୁଁ କରିବି ମଧ୍ୟ। ତ ସନ୍ତାନ ଆପଣ ଯଦି ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ଉନ୍ନତି କରିବେ କିମ୍ବା ଆପଣଙ୍କ ସନ୍ତାନ ଯଦି ବହୁତ ବଡ଼ ହେଇଗଲେଣି, ସେ ଚାକିରି ଏମିତି କିଛି କରିବେ ଯାହାକି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିବେ। ତ ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ରହିବେ ମାନେ ସବୁ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଦେଖିବା ପାଇଁ ମିଳିବ। ମେଣ୍ଟାଲିଟି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, କାମ ମଧ୍ୟ କରିକି ଦେଖେଇବେ ଆଇଡ଼ିଆର। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ତ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ଉଦୟ ଅବସ୍ଥାରେ ରହୁଛନ୍ତି। ସୂର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଯାଉଛନ୍ତି। ସୂର୍ଯ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ 17 ଅଗଷ୍ଟକୁ। ତ ଗୁରୁ ବୃହସ୍ପତି ପଞ୍ଚମରେ ରହିକି ଆପଣଙ୍କୁ ଯେଉଁଭଳି ଭାବରେ ଫଳ ପ୍ରଦାନ କରିଥିଲେ, ତ ସେ ଯେଉଁ ସ୍ଥାନକୁ ଦୃଷ୍ଟି ପକାଇବେ ତାହାର ମଧ୍ୟ ପ୍ରଭାବ ଦ୍ୱିଗୁଣିତ ଦେଖାଦେବ। ତ ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ହେଇଥାଏ। ତ ତିନୋଟି ଦୃଷ୍ଟି ମଧ୍ୟରୁ ପ୍ରଥମ ଦୃଷ୍ଟି ମାନେ ପଞ୍ଚମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି, ଭାଗ୍ୟର ଗୃହକୁ, ଧାର୍ମିକ ଯାତ୍ରାର ଗୃହକୁ, ପିତାଙ୍କର ଗୃହ ବୋଲି ନବମ ଗୃହ ହିଁ ମାନାଯାଏ। ତ ଗୁରୁ ବୃହସ୍ପତି ପଞ୍ଚମରେ ରହିକି ଭାଗ୍ୟର କାରକ ହେଇକି ଭାଗ୍ୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଠାରୁ ବଡ଼ କଥା କ'ଣ ହେଇପାରେ?
ତେଣୁ ଏଇଟା ତ ଆପଣଙ୍କ ପାଇଁ ଶୁଭ ଫଳ। ତେଣୁ ମନ ଲଗେଇକି ଶୁଣନ୍ତୁ। ଏସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ, ସେମାନଙ୍କ ଉପରେ ନିଶ୍ଚିତ ଗୁରୁଦେବଙ୍କର କୃପା ଦୃଷ୍ଟି ରହିବ। ତାଙ୍କର ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର କାରକ, ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ କ'ଣ ଶୁଭଫଳ ତ ପ୍ରଦାନ ହେବ କି ନାହିଁ? ତ ଆପଣଙ୍କ ଭାଗ୍ୟ ଆପଣଙ୍କର କାମରେ ସାଥ ଦେଉନଥିଲା, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରୁନଥିଲେ। ଯେହେତୁ ସୂର୍ଯ୍ୟ ରହିଥିଲେ ଗୁରୁ ବୃହସ୍ପତିଙ୍କ ସହିତ ଉଦୟ ଅବସ୍ଥାରେ, ଗୁରୁ ବୃହସ୍ପତି ଏବେ ଆସୁଛନ୍ତି, ଉଦୟ ହେଉଛନ୍ତି। ତେଣୁ ଆପଣଙ୍କର ଉପରେ ନିଶ୍ଚିତ ଗୋଟେ ଭାଗ୍ୟର ସପୋର୍ଟ ରହିବ। ଆପଣ ଭାଗ୍ୟ ସପୋର୍ଟରେ ବହୁତ ଆଗକୁ ଯିବେ, ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ମନକୁ ଆସିବ କି ହଁ, ମୁଁ କିଛି କରିକି ଦେଖେଇବି। ଆଗରୁ କିଛି ମନ ହେଉନଥିଲା, ଆପଣ ଜାଣିପାରୁନଥିଲେ, ଆପଣଙ୍କ ଭାଗ୍ୟ ସେତିକି ସାଥ ଦେଉନଥିଲା। ଆପଣ ଭାବୁଥିଲେ କ'ଣ କରିବି କ'ଣ ନାହିଁ, ଡିସିସନ୍ ଠିକ୍ ଭାବରେ ନେଇପାରୁନଥିଲେ ଏବଂ କେଉଁଠି ଇନଭେଷ୍ଟ କରିକି ଲସ୍ ଖାଇଥିଲେ କିମ୍ବା ଆପଣଙ୍କୁ କେହି ମତଉଥିଲେ କି ଏଇଠି ଇନଭେଷ୍ଟ କର, ସେଇଠି ଇନଭେଷ୍ଟ କର, ଆପଣ ଜାଣିପାରୁନଥିଲେ। ତ ବର୍ତ୍ତମାନ ଭାଗ୍ୟର ସପୋର୍ଟ ରହିବ, କିନ୍ତୁ ଗୋଟେ ସାବଧାନ ରଖନ୍ତୁ। ଆପଣ ଭାଗ୍ୟ ସପୋର୍ଟ ରହିବ ସତ, ଗୁରୁ ବୃହସ୍ପତିଙ୍କର ବଡ଼ଙ୍କର ଆଦର ରହିବ ସତ, କିନ୍ତୁ ଆପଣ ଭାଗ୍ୟ ଭରସାରେ ବସନ୍ତୁ ନାହିଁ। କିଛି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାମ ନ କରୁଛନ୍ତି, କେହି ବି ଆପଣଙ୍କୁ ସପୋର୍ଟ ଦେବେ ନାହିଁ। ତ ଗୁରୁ ବୃହସ୍ପତି ତ ଆଗେ ଆପଣଙ୍କ ଉପରେ ରୁଷ୍ଟ ହେବେ, ଆସୁଥିବା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଦୁଆର ମୁହଁରୁ ଚାଲିଯିବେ। ତେଣୁ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ, କିଛି କରିକି ଦେଖେଇବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣଙ୍କୁ ନିଶ୍ଚିତ ସପୋର୍ଟ ମିଳିବ। ତ ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ମିଳୁନଥିଲା, ଯେହେତୁ ପିତାଙ୍କ ସହିତ ଆପଣ ଖରାପ ବ୍ୟବହାର କରୁଥିଲେ କିମ୍ବା ପିତା ଆପଣଙ୍କୁ ରାଗୁଥିଲେ, ରୁଷୁଥିଲେ, ସମ୍ପର୍କ ଖରାପ ହେଇଥିଲା। ତ ଗୁରୁ ବୃହସ୍ପତି ଏଇଠି ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ଭଲ ବନେଇବେ। କିନ୍ତୁ ଗୋଟେ ସାବଧାନ ରଖିବାର ଅଛି, ଆପଣ ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ପିତା ସମାନ ତୁଲ୍ୟ ବ୍ୟକ୍ତି କିମ୍ବା ଗୁରୁ ବ୍ୟକ୍ତି ଯିଏ ଅଛନ୍ତି ଆପଣଙ୍କର, କିମ୍ବା ପିତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଯଦି ଯୁକ୍ତିତର୍କ କରିବେ, ଝଗଡ଼ାଝାଣ୍ଟି କରିବେ, କଥା ମାନିବେନି, ତେବେ ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ, ବଡ଼ ଅଟନ୍ତି, ଦେବତାଙ୍କର ଗୁରୁ ଅଟନ୍ତି, ତ ତାଙ୍କ ମନ ମଧ୍ୟ ଦୁଃଖ ହୋଇଯିବ। ସେ ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରିବେ ନାହିଁ, ସେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ତେଣୁ ଗୁରୁ ବୃହସ୍ପତି ଯଦି ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ବଡ଼ମାନଙ୍କର ଆଦର କରନ୍ତୁ, ପିତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ସେବା କରନ୍ତୁ ପିତାମାତାଙ୍କର। ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତ ପୂର୍ବରୁ ଯଦି ଆପଣ କିଛି ଧାର୍ମିକ ଯାତ୍ରା କରିପାରୁନଥିଲେ, ଆପଣଙ୍କର ଧର୍ମକର୍ମରେ ମନ ଲାଗୁନଥିଲା, ଆପଣ କାମରେ କାମରେ ବ୍ୟସ୍ତ ରହୁଥିଲେ, କ'ଣ କରିବେ କ'ଣ ନାହିଁ, କେବେ ଆପଣଙ୍କର ଆଳତି ପୂଜା କରିବା ପାଇଁ ସମୟ ହେଉନଥିଲା, ଆପଣ ଧାର୍ମିକ ଯାତ୍ରା କରିପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କ ଭାଗ୍ୟ ସାଥ ଦେବ। ଆପଣ ଧର୍ମ କର୍ମରେ ମନକୁ ଲଗାଇବେ। ଆଉ ସବୁଠାରୁ ବଡ଼ କଥା, ଭଗବାନଙ୍କୁ ଆପଣ ପ୍ରାର୍ଥନା କରିପାରୁନଥିଲେ, ସମୟ ମିଳୁନଥିଲା, ବର୍ତ୍ତମାନ ଆପଣ ପ୍ରାର୍ଥନା କରିବେ ମଧ୍ୟ। ତ ଭଗବାନ ହିଁ ସବୁଠାରୁ ବଡ଼ ଆପଣଙ୍କ ଉପରେ ଅଛନ୍ତି। ଆପଣଙ୍କ ଦୁଃଖ କାହାକୁ କହିପାରୁନଥିଲେ, ତ ବର୍ତ୍ତମାନ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ଦୃଷ୍ଟି ପକାଇକି ନବମ ଗୃହକୁ ଆପଣଙ୍କ ଦୁଃଖକୁ ଶୁଣିବେ, ଭଗବାନ ମଧ୍ୟ ଆପଣଙ୍କୁ ସାଥ ଦେବେ। ତେଣୁ ଆପଣଙ୍କର ଧାର୍ମିକ ଯାତ୍ରା ହେଇପାରେ, ଧର୍ମକର୍ମରେ ଆପଣଙ୍କ ମନ ମଧ୍ୟ ଲାଗିପାରେ। ତେଣୁ ଶୁଭ ଫଳ ତ ନିଶ୍ଚିତ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଦ୍ୱିତୀୟ ଦୃଷ୍ଟି ମାନେ ସପ୍ତମ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି। ତ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଏକାଦଶ ସ୍ଥାନକୁ, ଲାଭର ସ୍ଥାନକୁ ପଡ଼ୁଛି ଏବଂ ଆପଣଙ୍କର ଇଚ୍ଛା ଶକ୍ତି, ଡ୍ରିମ୍ର ସ୍ଥାନକୁ ପଡ଼ୁଛି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ କାମ ଆପଣ ଠିକ୍ ଭାବରେ କରିବେ। ଆପଣଙ୍କର ଯଦି କେଉଁଠି ଇନଭେଷ୍ଟ କରିକି ଫସିକି ରହିଥିଲେ, ଆପଣ ସେ ଇନଭେଷ୍ଟରୁ ଲାଭ ପାଇପାରୁନଥିଲେ, ତ ବର୍ତ୍ତମାନ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ ଯେହେତୁ ରହିବେ, ତ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ମନରେ ସେତିକି କିଛି କରି ଦେଖାଇବାର ସ୍ୱପ୍ନ ରହିବ। ଆପଣ ଗୋଟେ କୌଣସି ସ୍ୱପ୍ନ ରଖିଥିଲେ ମନରେ, ଆପଣଙ୍କର ଆଶା କିଛି ରଖିଥିଲେ, କିନ୍ତୁ କରିପାରୁନଥିଲେ, ଆଶାକୁ ଆଶା ଭିତରେ ଦବେଇକି ରଖିଦେଇଥିଲେ ଆପଣଙ୍କ ମନ ଭିତରେ କି ମୁଁ ଯଦି ଆପଣଙ୍କ ଭିତରେ ଆପଣଙ୍କ ଉପରେ ବହୁତ କିଛି ବୋଝ ରହିଛି, କାମର ବୋଝ, ତେଣୁ ନିଜର ସଉକ କରିବା ପାଇଁ ଆପଣଙ୍କର ମନ ଥାଇକି ମଧ୍ୟ ଆପଣ କରିପାରୁନଥିଲେ। ଆପଣ ଭାବୁଥିଲେ କ'ଣ କରିବି, ମୋର ଯଦି ଏଇଠି ପଇସା ଲଗେଇ ଦେଉଛି, ତେବେ ମୋ ଇଚ୍ଛା ପୂରଣ କରିଦେଉଛି, ତେବେ ଏତେ ମାତ୍ରାରେ ବୋଝ ବଢ଼ିଯିବ କି ମୁଁ ପଇସା କେଉଁଠୁ ଆଣିବି, ତ ଏମିତି କିଛି ଭାବୁଥିଲେ। ତ ଏଇସବୁ ସମୟ ଆପଣଙ୍କର ଦୂର ହେବାକୁ ଲାଗିବ। ଆପଣ ଏବେ ସ୍ୱପ୍ନ ଯାହା ଦେଖିଛନ୍ତି, ଯାହା ଆପଣଙ୍କର ଆଶା ରହିଛି, ସେଇଟା ପୂରଣ କରିବା ପାଇଁ ଆପଣ ଲାଗିବେ, ଆଗକୁ ବଢ଼ିବେ ମଧ୍ୟ। ଆପଣଙ୍କର ଦୀର୍ଘ ଦିନ ହେଲାଣି ଯେଉଁ ଆଶାକୁ ଆପଣ ଚାପିକି ରଖିଥିଲେ, ସେ ଆଶା ଆପଣଙ୍କର ପୂରଣ ହେବ, ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ସ୍ୱପ୍ନ ଯାହା ଦେଖିଥିଲେ, ନୂଆ ଘର କରିବେ, କିଛି ଜିନିଷ କିଣିବେ, କୁଆଡ଼େ ଯିବେ ବୁଲିବା ପାଇଁ, କିମ୍ବା ଫ୍ୟାମିଲିରେ କିଛି ପରିବର୍ତ୍ତନ କରିବେ, ତ ନିଶ୍ଚିତ ଆପଣଙ୍କ ଭିତରେ ଗୋଟେ ସ୍ୱପ୍ନ ପୂରଣ କରିବାର ସମୟ ଆସିଛି, ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ। ତ ଆପଣ କରିକି ଦେଖେଇବେ ମଧ୍ୟ। ତେଣୁ ଶୁଭ ଫଳ ତ ନିଶ୍ଚିତ ପ୍ରାପ୍ତ ହେବ ଆପଣଙ୍କ ଲାଭରେ। ତେଣୁ ଯେଉଁ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳୁନଥିଲା, ଅଟକି ଯାଇଥିବା ଧନରୁ ଲାଭ ମିଳୁନଥିଲା, ସେସବୁ ଧନ ଆପଣଙ୍କୁ ପ୍ରାପ୍ତି ହେବ। ଅଟକି ଯାଇଥିବା ଧନ ମଧ୍ୟ ମିଳିବ। ତେଣୁ ବହୁତ ସାରା ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ଆଉ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି? ଶେଷ ଦୃଷ୍ଟି, ଯାହାକି ନବମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି। ତ ପ୍ରଥମ ଗୃହ ହେଉଛି ସେଲ୍ଫର, ନିଜର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କ ଇମ୍ୟୁନିଟିର ଗୃହ ବୋଲି ମାନାଯାଏ, ବ୍ୟବହାର ଆପଣଙ୍କର ସବୁକିଛି କ୍ୱାଲିଟିର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଦେଖାଦେଉଛି, ଯଦି ପୂର୍ବରୁ ଆପଣ କ'ଣ କରିବେ କ'ଣ କରିବେ ନାହିଁ ଆପଣ ଭାବି ପାରୁନଥିଲେ, ଆପଣଙ୍କ ଡିସିସନ୍ ଭୁଲ ହେଇଯାଉଥିଲା, ଆପଣଙ୍କୁ ସମସ୍ତେ କହୁଥିଲେ ତୋ ଦ୍ୱାରା କିଛି ହେବ ନାହିଁ, ତୁ କିଛି କରିପାରିବୁ ନାହିଁ, ତୁ ଏଇଟା କରିପାରିବୁନୁ, ତୁ ସେଇଟା କରିପାରିବୁନୁ। ତ ଏବେ ଗୁରୁ ବୃହସ୍ପତି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ବଢ଼େଇବେ, ଆପଣଙ୍କର ମ୍ୟାଚୁରିଟି ବଢ଼େଇବେ, ଆପଣଙ୍କ ଭିତରେ ଗୁପ୍ତ ରହସ୍ୟ ଆପଣଙ୍କର ବାହାରିବ, ଯାହାକି ଆପଣ କରିକି ଦେଖେଇବାର ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। ଏମିତି ବି ସ୍ୱପ୍ନର ଗୃହକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ମାନେ ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କର ଉପରେ କିଛି ଗୋଟେ କରିକି ଦେଖେଇବେ, ଆପଣ ନିଜର ଇଚ୍ଛାକୁ ପୂରଣ କରିବେ। ଆପଣଙ୍କର କିଛି ବ୍ୟବହାର ଖରାପ ହେଉଥିଲା, ତ ବ୍ୟବହାର ଆପଣ ଏବେ ଭଲ କରିବା ପାଇଁ ଲାଗିବେ। ଆପଣ ଡିସିସନ୍ ଠିକ୍ ଭାବରେ ନେଇପାରିବେ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବେ। ଆପଣଙ୍କର ସମାଜ ସେବା ମଧ୍ୟ କରିବେ। ପୂର୍ବରୁ ଆପଣଙ୍କ ମନ ଲାଗୁନଥିଲା କାମରେ, ଏବେ ମନ ଲାଗିବ ମଧ୍ୟ। ଆପଣ ନିଜର ମନକୁ ଶାନ୍ତ ରଖିବେ ଏବଂ ଦେଖାଦେଉଛି କି ଆପଣ କୌଣସି ଗୋଟେ ଭଲ ଆଚିଭମେଣ୍ଟ କରିପାରନ୍ତି। ଆଉ ତ ଯେହେତୁ ପ୍ରଥମ ଗୃହ ହେଉଛି ଆପଣଙ୍କର ନିଜର ଗୃହ ବୋଲି ମାନାଯାଏ, ନିଜ ଉପରେ କିଛି ବିଶ୍ୱାସ କରିବେ, ନିଜ ଉପରେ କିଛି କାମ କରିବେ। ତ ନିଜ ଉପରେ କିଛି କରି ଦେଖାଇବା ପାଇଁ କିଛି ଗୋଟେ ଟାଇମ୍ ବାହାର କରିପାରୁନଥିଲେ, ନିଜର ଯତ୍ନ ନେଇ ପାରୁନଥିଲେ, ନିଜର ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ଆପଣ ନିଜକୁ ଠିକ୍ ଭାବରେ ଦେଖିପାରୁନଥିଲେ, ମେଡ଼ିସିନ ଖାଇପାରୁନଥିଲେ, ଆପଣଙ୍କର କାମରେ ବ୍ୟସ୍ତ ରହୁଥିଲେ କିମ୍ବା ଅଳସୁଆମି କରୁଥିଲେ। ତ ସେଇ ଅଳସୁଆମି ମଧ୍ୟ ଆପଣଙ୍କର ଦୂର ହେବ। ଆପଣ ନିଜ ଉପରେ କିଛି କରିକି ଦେଖାଇବେ, ନିଜ ଉପରେ ଟାଇମ୍ ବାହାର କରିକି ନିଜର କାମକୁ କରିବେ, ପେଣ୍ଡିଂ କାମକୁ କରିବେ ମଧ୍ୟ ଏବଂ ଆପଣଙ୍କର ଅଟକି ଯାଇଥିବା କାମକୁ ମଧ୍ୟ ଆପଣ କରିବେ ଏବଂ ନିଜ ଉପରେ କିଛି ଗୋଟେ ଭରସା ଆସିଯିବ, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ବଢ଼ିବ, ଯାହାକି କିଛି କରିକି ଦେଖେଇବେ। ଅନ୍ୟମାନେ ଆପଣ ଯାହାକୁ ଆପଣଙ୍କୁ ସବୁବେଳେ ତଳକୁ ପକାଉ ଦେଉଥିଲେ କି ଆପଣଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ତ ବର୍ତ୍ତମାନ ସେମାନେ ମଧ୍ୟ ତାଳି ମାରିବେ ଆପଣଙ୍କ ଉପରେ, ଆପଣଙ୍କ ଆଗ ପଛ ବୁଲିବେ କି ଆପଣଙ୍କ ଟ୍ୟାଲେଣ୍ଟ କେମିତି ବଢ଼ିଲା, କ'ଣ କଲେ, ସେସବୁ ବୁଝିବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଆସିବେ। ତେଣୁ ସମୟ ଆପଣଙ୍କର ବଦଳିଛି, ଆପଣଙ୍କୁ କିଛି କରି ଦେଖାଇବାର ସମୟ ଆସିଛି, ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ରହିଛି। କାହିଁକି ନା ଶନି ବର୍ତ୍ତମାନ ପ୍ରଥମ ଗୃହରେ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଶନି ଆପଣଙ୍କୁ ଦବେଇକି ରଖିଥିଲେ, ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁନଥିଲେ, ଆପଣ ଅଳସୁଆମି କରୁଥିଲେ, ଆପଣଙ୍କ ଭିତରେ ସେତିକି ମ୍ୟାଚୁରିଟି ଆସିନଥିଲା। ଆପଣ କିଛି କାମ କରିବାକୁ ବସୁଥିଲେ ତ ଆପଣଙ୍କୁ ନିଦ ଲାଗୁଥିଲା, ମୁଣ୍ଡ ଭାରି ଭାରି ଲାଗୁଥିଲା, ଆପଣଙ୍କର ପାଦ ଗୋଡ଼ ସମସ୍ୟା ଲାଗୁଥିଲା। ତ ଶନିଙ୍କର ବକ୍ରି ପ୍ରଭାବ ସବୁକିଛି ଦୂର ହେବ, ଆଂଶିକ ଭାବରେ ରହିବ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ତେଣୁ ଆପଣଙ୍କର ଯାହା ବି କିଛି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଦେଉଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟରେ ସୁଧାର ଆସିବ, ଆପଣଙ୍କୁ ସୁସ୍ଥ ଅନୁଭବ ହେବ। ଆପଣଙ୍କର ଯାହା ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପେଟଜନିତ ସମସ୍ୟା, ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଯାହା ବି ହେଉଥିଲା, ତ ଆପଣଙ୍କର ସେସବୁ ରିକଭରିର ସମୟ ଆସିଯାଇଛି। ତ ବକ୍ରି ଶନିଙ୍କର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଗୋଟେ ସାବଧାନ ରଖିବାର ଅଛି। ଆପଣ କିନ୍ତୁ ବଡ଼ମାନଙ୍କର ଅସମ୍ମାନ କରନ୍ତୁ ନାହିଁ, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଅଳସୁଆମି କରନ୍ତୁ ନାହିଁ, ପରିଶ୍ରମ କରନ୍ତୁ। ପରିଶ୍ରମକୁ ଯଦି ଡରିବେ, ତେବେ ଗୁରୁ ବୃହସ୍ପତି ଏବଂ ଶନି ଦୁଇ ଜଣ ଯାକ ଆପଣଙ୍କୁ ହଇରାଣ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ସମୟକୁ ସଦୁପଯୋଗ କରିବା ପାଇଁ। ତା ସହିତ ଶନି ଆପଣଙ୍କ ପ୍ରଥମ ଗୃହରେ ରହିଛନ୍ତି, ତୃତୀୟ ଦୃଷ୍ଟି ତୃତୀୟ ସ୍ଥାନକୁ ପକାଉଛନ୍ତି। ତେଣୁ ତୃତୀୟ ସ୍ଥାନ ହେଉଛି ସାହସ ପରାକ୍ରମର। ତେଣୁ ଆପଣଙ୍କ ସାହସ ହରାନ୍ତୁ ନାହିଁ, ଆପଣ କୌଣସି କାମକୁ ଆଗକୁ ବଢ଼ାନ୍ତୁ, ପଛରେ ହେବ ନାହିଁ, ସେଇଟା ହେଲା ନାହିଁ, ଏମିତି ଭାବିକି ରହିଯାଆନ୍ତୁ ନାହିଁ। ଆପଣ ଅଳସୁଆମି ନ କରିକି ଆଗକୁ ବଢ଼ନ୍ତୁ। ଥରେ ଆଗକୁ ବଢ଼ିଲେ ମାନେ ନିଶ୍ଚିତ ଆପଣଙ୍କୁ ବାଟ ମିଳିଯିବ। ଆପଣ କିଛି କରିକି ଦେଖେଇବାର ଆପଣଙ୍କ ଭିତରେ ଜୁନୁନ ରହିବ। ତ ନିଶ୍ଚିତ ଏସବୁକୁ ଆପଣ ଗୋଟେ ଭାବିଚିନ୍ତିକି କାମକୁ ଆଗକୁ ବଢ଼ନ୍ତୁ ଏବଂ ସାବଧାନ ରୁହନ୍ତୁ କି ଆପଣ ଛୋଟ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜର ଅକ୍ତିଆର ଜମାନ୍ତୁ ନାହିଁ। ଏସବୁ କରିବା ଫଳରେ ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ଭିଲିଆନ୍ ଭାବିବେ, ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା ହେବେ ନାହିଁ, ନିଜର ଜୀବନର କିଛି ମୂଲ୍ୟ କଥା ମଧ୍ୟ ଆପଣଙ୍କୁ କହିବେ ନାହିଁ। ତେଣୁ ଭାଇ ଭଉଣୀଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ, ତାଙ୍କୁ କେମିତି ସାହାଯ୍ୟ ସହଯୋଗ କରିବେ ସେଇ କଥା ଭାବନ୍ତୁ। ଆପଣ ଯଦି ବଡ଼ ଅଟନ୍ତି, ଛୋଟ ଭାଇ ଭଉଣୀଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ ଏବଂ ଆପଣ ଅନଲାଇନ୍ ବିଜନେସ୍ରେ ମନ ଲଗାନ୍ତୁ। ଅନଲାଇନ୍ ଯଦି ସପିଂ କରୁଛନ୍ତି, ସେସବୁ ଛାଡ଼ନ୍ତୁ, କାହିଁକିନା ପଇସା ଆପଣଙ୍କର ପାଣି ଭଳି ବୋହି ଯାଇପାରେ। ଅନଲାଇନ୍ କାମରେ ମନ ଲଗାନ୍ତୁ କି ଏମିତି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ କାମ କରିକି ଆପଣ କେମିତି ପଇସା ଇନକମ୍ କରିବେ, ସେ କଥା ଭାବନ୍ତୁ, ନା କି ଆପଣ ଜିନିଷ କିଣିକି ସେଠୁ ପଇସା ହରେଇ ଦିଅନ୍ତୁ ନାହିଁ, ପାଣି ଭଳି ବୁହାନ୍ତୁ ନାହିଁ ଆପଣଙ୍କ ପଇସାକୁ। ତେଣୁ ଏସବୁକୁ ସାବଧାନ ରଖନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ଏବଂ ଶନିଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, କିଛି ପ୍ରତିକାର ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଓମ୍ ନମ ଶିବାର ଜପ ସବୁବେଳେ କରନ୍ତୁ ଏବଂ ହଳଦିଆ ବସ୍ତ୍ର ଭିକାରୀ ହେଉ କିମ୍ବା କିଛି ଗରିବ ବ୍ୟକ୍ତିଙ୍କୁ ଆପଣ ଦାନ କରନ୍ତୁ, ଚଣା କିଛି ଦାନ କରନ୍ତୁ, ଗୁଡ଼ ଦାନ କରନ୍ତୁ। ଦେଖିବେ ବିଷ୍ଣୁ ଭଗବାନ ଶାନ୍ତ ହେବା ସହିତ ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ବହୁତ ବଳବାନ ହେଇଯିବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁଦେବ ଅଟନ୍ତି, ତେଣୁ ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିତ ପ୍ରାପ୍ତ କରାଇବେ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।